ଆଇଟମ ରାଣୀପଣ୍ଡା। ପ୍ରିୟ ଦର୍ଶକ ବନ୍ଧୁ, କୋଉ ଯାତ୍ରା ମଞ୍ଚରେ ଯାହା କେବେ ଦେଖିନାହାନ୍ତି, ଆପଣମାନଙ୍କ ଡ୍ରିମ୍ ଗର୍ଲ, ସାରା ଓଡ଼ିଶାର ହଟ୍ ଆଇଟମ ଡ୍ୟାନ୍ସରଙ୍କ ଆଇଟମ ଡ୍ୟାନ୍ସ କେବଳ ସଚିଦାନନ୍ଦ ଯାତ୍ରା ମଞ୍ଚରେ। ଆଜିର ମୁଖ୍ୟ ଆକର୍ଷଣ ରାଣୀପଣ୍ଡା, ଭୋଜପୁରୀ ଆଇଟମ ଗାର୍ଲ୍ ରାଣୀପଣ୍ଡା।
ଆଇଲ ଆଇଲ, କିଏ ପାଇନା ଆଇଲ ଆଇଲ, କିଏ ପାଇନା ଆଇଲ। CRP CRP CRP, Baramunda Baramunda Baramunda, fire station ଖଣ୍ଡଗିରୀ, ଆଇଲ ଆଇଲ, କିଏ ପାଇନା ଆଇଲ।
ଲାଗିଲା ଲାଗିଲା ଖଣ୍ଡଗିରୀ।
ଜାଗମରା ଜାଗମରା।
ଏପଟେ ଏପଟେ। ଟିକେଟ କାଉଣ୍ଟରେ କି ଭିଡ଼ରେ ବାବା, ପାଦ ରଖିବାକୁ ଜାଗା ନାହିଁ।
ପ୍ରଥମ ଥର ପାଇଁ ଦେଖିଲି ଟିକେଟ ବ୍ଲାକ୍ ଅଛି ପୁଣି ଯାତ୍ରାରେ।
ଖାଲି କଣ ସେତିକି? ଯାଉ ଦେଖୁନୁ କେତେ ବଡ ବଡ ପାଟି ପଡିଛି। ସମସ୍ତଙ୍କ କାଉଣ୍ଟର ସାମ୍ନାରେ କୁହା ଉଠୁଛି, କେହି ଜଣେ ବି ନାହାନ୍ତି।
ଆରେ ତମେ କଣ ଭାବୁଛ, ଏଠି ଯୋଉ ଲୋକମାନେ ଲାଇନ ଦେଇଛନ୍ତି ଯାତ୍ରା ଦେଖିବାକୁ ନା ନାଟକ ଦେଖିବାକୁ? ସବୁ ସେଇ ଆଇଟମକୁ ଦେଖିବାକୁ। ଭୋଜପୁରରୁ ଆସିଛି କି ମାଲ ହେଇଯିବେ।
ତୁ ଦେଖିଛୁ?
ତୁ ଦେଖିଛୁ ଦେଖିଛୁ?
ଦେଖିଛୁ?
ଦେଖିଲି ଆଉ କେତେବେଳେ, 2 ଦିନ ହେଲା ଅଫିସ ଛୁଟି ପରେ ଆସୁଛି, ଆସିଲେ ଆଉ ଟିକେଟ ସରିଯାଉଛି। କାଲି ମୋ ସାଙ୍ଗ ଡାଙ୍ଗ ଯାଇଥିଲା, ରାଣୀ ପଣ୍ଡାର ଡ୍ୟାନ୍ସ ଦେଖିକି ଯାହା କହିଲା।
କଣ କହିଲା?
କଣ କହିଲା? କହିଲୁ କହିଲୁ।
କହିଲୁ କହିଲୁ।
କହିଲା ସେ ଆଇଟମଟା ଝିଅ ନୁହେଁ ରେ,
ହଁ।
ଆଉ
ତା ଗାଲ ଗାଲ ନୁହେଁ ତ ତୋଟା ପଲେଇ ହବ।
ଆଉ
ତା ଓଠ କଥା ତତେ କଣ କହିବି, ତା ଓଠଟା ଓଠ ନୁହଁ, କାଶ୍ମୀରୀ ଅଙ୍ଗୁର।
ଇସ୍,
ଆଉ ତା ପତଳା ଅଣ୍ଟାରେ ଯେବେ ଗୋଟେ ଠୁମକା ଲଗେଇ ଦଉଛି ନା, ସତେ ଯେମିତି ଖଣ୍ଡଗିରୀ ପାହାଡରେ ଭୂମିକମ୍ପ ହଉଛି।
ତୁ ଆମକୁ ଯେମିତି ଆମକୁ ଦେଖାରେ ଭାଇ।
ତୁ ଯେମିତି ହେଲେ ଆମକୁ ଦେଖାରେ ଭାଇ।
ଆପଣମାନଙ୍କ ପାଇଁ ବିଶେଷ ଘୋଷଣା, ଯାତ୍ରା ସଚିଦାନନ୍ଦର ଆଜି ପାଇଁ ସମସ୍ତ ଟିକେଟ ସରିଯାଇଛି। ଆଜି ପାଇଁ ଟିକେଟ ନାହିଁ, ସମସ୍ତ ଟିକେଟ ସରିଯାଇଛି। ଆସନ୍ତାକାଲି ଏଇ ନାଟକ ପୁଣି ମଞ୍ଚସ୍ଥ ହେବ, ତେଣୁ ଆପଣମାନେ ଦୟାକରି ଫେରିଯାଆନ୍ତୁ।
ହେ ଭଗବାନ, ଟିକେଟ ସରିଗଲା।
ଟିକେଟ ସରିଗଲା।
ଏ ticket, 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 ticket ନିଅ ଭାଇ, ticket, ticket, ticket. Hot ଆଇଟମ ଗାର୍ଲ୍ ରାଣୀ ପଣ୍ଡାଙ୍କ ହଟ୍ ଡ୍ୟାନ୍ସ ଦେଖାଅ। ଟିକେଟ ନିଅ ଭାଇ, ଟିକେଟ, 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 ଟିକେଟ।
କେତେ କେତେ ନବ?
ଟିକେଟ।
କେତେ କେତେ ନବ?
600।
କେତେ?
700।
ଆରେ ଠିକ କରି ତ କୁହ।
800। ଆଉ ଥରେ ପଚାରିଲେ ହଜାର ମୁଣ୍ଡ ଲାଗିଯିବ।
ଦେଖ ଭାଇ, ଆମ ଚାରି ଜଣଙ୍କର ଚାରିଟା ଟିକେଟ ଦରକାର।
ହଁ।
ଠିକ କରିବ କେତେ ନବ?
ଆଚ୍ଛା। ଆଚ୍ଛା, କେତେ ଦବ?
ଚାରିଟାକୁ 2000 ହିଁ ଦବୁ।
2000 ହିଁ ନବ? ଠିକ ଅଛି, ଡେରି କର ନା ଜଲ୍ଦି।
ହଁ।
ଦେ, ଡେରି କରନି, ଶୀଘ୍ର ଦେଇଦେ, ପୁଣି ଆଉ କିଏ ନେଇଯିବ ନହେଲେ। ଆରେ କେତେ ଟଙ୍କା ଟିକେଟ ଆଗେ ଦେଖ।
ଏଇ ବେ, ତୁ ସେଇ ପିଲା ନା କାଲି ଯିଏ ରାନୀ ଅପାକୁ ଦଶଟା ଗୋଡ଼ରୁ ଏମିତି ଦେଖୁଥିଲା?
ଆରେ ଧଡ଼ିଆ, ତୁ ଗୁପଚୁପ ବେପାର କରୁଥିଲୁ, ମୁଁ ଟିକେଟ ବେପାର କଲିଣି। ଏ ଭଗବାନ।
ତୁ କାଲି ସେଇ ଦଶଟା ଗୋଡ଼ରୁ ରାନୀ ଅପାକୁ ଆଖିରେ ବଳାତ୍କାର କରୁଥିଲୁ, ଆଜି ସାଙ୍ଗ ସାଙ୍ଗରେ ଆସିଛୁ ବୋଲି ଟିକେଟ ରେଟ୍ ପଚାରୁଛୁ? ଆରେ ଏ ଚୋରକୁ କାହିଁ ନେଇକି ଆସିଛୁ ସାଙ୍ଗରେ?
ଆରେ ଭାଇ, ଇଏ ତ 50 ଟଙ୍କା ଟିକେଟ।
ତମେ କଣ ଭାବିଥିଲ ଏଇଟା ଭିଆଇପି ଟିକେଟ? ଭିଆଇପି ଟିକେଟ 10ଟା ଥିଲା, ସେ 20,000 ବିକ୍ରି ସରିଯାଇଛି।
ଦେଖାଯିବ ତ?
ଗ୍ୟାରେଣ୍ଟି ନାହିଁ। ସିଟ୍ ପଡୁଛି 3000, ଟିକେଟ ବିକ୍ରି ସରିଲାଣି 10,000। କମିଟି ବାଲା କାହାର ଦେଖା ନାହିଁ, କିଏ କୁଆଡେ ସବୁ ଛାଡିକି ପଳେଇଲେଣି ଭୟରେ। ଏ ଚୋର, ତୁ ସେଠି ଟିକେଟ କଣ ଦେଖୁଛୁ? ମାଗଣା ଦେଖିବାକୁ ଆଇଛୁ? ସେଇଠି ପରା ରାନୀ ପକେଟ ଆସିବା ଟାଇମ ହେଇଗଲାଣି।